Clean start there. Gurindervir Singh goes blazing. It is
ଅଭୂତପୂର୍ବ, ଅବିଶ୍ବସନୀୟ, ଅକଳ୍ପନୀୟ। 24 ଘଣ୍ଟାରେ ଦୁଇ ଦୁଇ ଥର ନ୍ୟାସନାଲ ରେକର୍ଡ ଭଙ୍ଗ। କୌଣସି ଭାରତୀୟ ଯେଉଁ ସଫଳତା କେବେ ପାଇନଥିଲେ, ତାକୁ ହାସଲ କରିଛନ୍ତି ସ୍ପ୍ରିଣ୍ଟର ଗୁରିନ୍ଦରବୀର ସିଂ। ପ୍ରଥମ ଭାରତୀୟ ଭାବେ 100 ମିଟର ଦୌଡ଼କୁ ସେ 10.09 ସେକେଣ୍ଡରେ ପୂରା କରିଛନ୍ତି ଆଉ ପାଲଟିଛନ୍ତି ଭାରତର ନୂଆ ଫାଷ୍ଟେଷ୍ଟ ମ୍ୟାନ୍। ରାଞ୍ଚିରେ ଆୟୋଜିତ ସିନିୟର ଆଥଲେଟିକ୍ସ ଫେଡେରେସନ କପ୍ରେ ନୂଆ ଜାତୀୟ ରେକର୍ଡ ସୃଷ୍ଟି କରିଛନ୍ତି 25 ବର୍ଷୀୟ ଗୁରିନ୍ଦରବୀର। ଗୁରିନ୍ଦରବୀର ଶୁକ୍ରବାର ଆୟୋଜିତ ସେମିଫାଇନାଲରେ 10.17 ସେକେଣ୍ଡ ନେଇ ଅନିମେଷ କୁଜୁରଙ୍କ ରେକର୍ଡ ଭାଙ୍ଗିଥିଲେ। କିନ୍ତୁ ଏହାର ଅଳ୍ପ ସମୟ ମଧ୍ୟରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବା ଅନିମେଷ କୁଜୁର ପୁଣି ଥରେ 10.15 ସେକେଣ୍ଡ ସହ ରେକର୍ଡ ନିଜ ନାମରେ କରିଥିଲେ। ହେଲେ ଶନିବାର ଫାଇନାଲରେ ତାଙ୍କୁ ପଛରେ ପକାଇ 10.09 ସେକେଣ୍ଡ ସହ ରେକର୍ଡକୁ ପୁଣି ଭାଙ୍ଗି ଦେଇଥିଲେ। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। ଏଥିରେ ସେ ଟାସ୍କ ପୂରଣ ହୋଇନାହିଁ ବୋଲି ଉଲ୍ଲେଖ କରିଛନ୍ତି। ଏହି ସଫଳତା ସହ ଗୁରିନ୍ଦରବୀର କମନୱେଲ୍ଥ ଓ ଏସିଆନ୍ ଗେମ୍ସ ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିଛନ୍ତି।
लास्ट मिनट पे मेंटली गेम ज़्यादा रहती है फिजिकली से। जो अपने आप को मेंटली स्ट्रांग रख पाएगा, वो जीतेगा। तो शायद मैं अपने आप को मेंटली स्ट्रांग रख पाया कल और इसलिए मैं अच्छा भाग पाया और होपफुली आगे भी अच्छा करूँगा। और हाँ, ट्रेनिंग बहुत बहुत अच्छे से चल रही थी। हार्ड ट्रेनिंग किया, बहुत चीज़ें जो मेरे में कमी थी उसको सुधारा। इंड्योरेंस की कमी थी, स्पीड इंड्योरेंस की कमी थी, उसको हर हर चीज़ पे फोकस किया, ब्लॉक स्टार्ट को इम्प्रूव किया, अपनी स्ट्रेंथ को और अच्छी स्ट्रेंथ बनाया।
ଇଣ୍ଡିଆରେ 100, 200 ମିଟର ସ୍ପ୍ରିଣ୍ଟର ମଧ୍ୟ ବାହାରି ପାରିବେ ଆଉ ଆମର ଜିନ୍ରେ ମଧ୍ୟ ସ୍ପ୍ରିଣ୍ଟିଂ ଅଛି। ତ ମୁଁ ନିଶ୍ଚୟ ବହୁତ ଖୁସି ଲାଗୁଛି ଯେ କାଲି ଗୋଟେ ଦିନ ଭିତରେ, 2 ଦିନ ଭିତରେ ତିନିଟା ନ୍ୟାସନାଲ ରେକର୍ଡ ବ୍ରେକ୍ ହେଇଛି। ପ୍ରଥମେ ଗୁରବିନ୍ଦର କଲେ, ପୁଣି ଅନିମେଷ ବ୍ରେକ୍ କଲେ, ପୁଣି ଗୁରବିନ୍ଦର ତାକୁ ଫାଇନାଲରେ ବ୍ରେକ୍ କରିଛନ୍ତି। ତ ଏଠି ମାନେ ବହୁତ ଖୁସି ଲାଗୁଛି ଏବଂ ମୁଁ ଆଶା କରୁଛି ଯେ ଆଗକୁ ମଧ୍ୟ ସେମିତି କଣ୍ଟିନ୍ୟୁ କରିବେ ଆମ ଆଥଲେଟ୍ ମାନେ।
ମୂଳତଃ ପଞ୍ଜାବର ବାସିନ୍ଦା ଗୁରିନ୍ଦରବୀର ଏବେ ଭାରତୀୟ ନୌସେନାରେ ଅଫିସର ଭାବେ କାମ କରୁଛନ୍ତି। ଷଷ୍ଠ ଶ୍ରେଣୀରେ ପଢ଼ିବା ବେଳେ ସେ ଆଥଲେଟିକ୍ସ ପ୍ରତି ଆଗ୍ରହ ଦେଖାଇଥିଲେ। ପ୍ରଥମେ ସେ ସରବନ ସିଂ ଓ ପରେ କୋଚ୍ ସରବଜିତ ସିଂଙ୍କ ନିକଟରେ କୋଚିଂ ନେବା ଆରମ୍ଭ କରିଥିଲେ। ଜୁନିୟର ଓ ସିନିୟର ସ୍ତରରେ କ୍ରମାଗତ ସଫଳତା ପାଇଥିଲେ ଗୁରିନ୍ଦରବୀର। 2021 ମସିହାରେ ମାତ୍ର ଏକ ମାଇକ୍ରୋ ସେକେଣ୍ଡ ପାଇଁ ନ୍ୟାସନାଲ ରେକର୍ଡ ଠାରୁ ଦୂରେଇ ରହିଯାଇଥିଲେ। ପରେ ଭଲ ପ୍ରଶିକ୍ଷଣ ଲାଗି ସେ ପଞ୍ଜାବ ଛାଡ଼ି ରିଲାଏନ୍ସ ଫାଉଣ୍ଡେସନରେ ଯୋଗ ଦେଇଥିଲେ। ଗତ କିଛି ବର୍ଷ ହେଲା 100 ମିଟର ସ୍ପ୍ରିଣ୍ଟରେ ଭାରତର ଯେଉଁ କିଛି ଆଥଲେଟ୍କୁ ନେଇ ଚର୍ଚ୍ଚା ହୋଇଥିଲା, ସେମାନଙ୍କ ମଧ୍ୟରେ ରହିଥିଲେ ଗୁରିନ୍ଦରବୀର। ଆଉ ଗତକାଲିର ସଫଳତା ପରେ ତାଙ୍କୁ ମହାନ ମିଲ୍ଖା ସିଂଙ୍କ ସହ ତୁଳନା କରି କୁହାଯାଉଛି ଏବର ଫ୍ଲାଇଂ ଶିଖ୍।
ਬਹੁਤ ਬਹੁਤ ਵਧੀਆ ਲੱਗ ਰਿਹਾ, ਬਹੁਤ ਖੁਸ਼ੀ ਮਹਿਸੂਸ ਹੋ ਰਹੀ ਹੈ। ਇੱਕ ਮਾਣ ਦੀ ਗੱਲ ਹੈ ਬਹੁਤ, ਬੱਚੇ ਨੇ ਜੋ ਅੱਜ ਇਤਿਹਾਸ ਰਚਿਆ ਹੈ ਤੇ ਸਾਰੇ ਪਰਿਵਾਰ ਨੂੰ, ਪਿੰਡ ਵਾਸੀਆਂ ਨੂੰ, ਜ਼ਿਲ੍ਹਾ ਨੂੰ ਬਹੁਤ ਜ਼ਿਆਦਾ ਖੁਸ਼ੀ ਹੈ। ਵਿਦੇਸ਼ਾਂ 'ਚ ਵੀ ਆਪਣੇ ਭੈਣ ਭਰਾ, ਉਹਨਾਂ ਨੂੰ ਵੀ ਬਹੁਤ ਖੁਸ਼ੀ ਹੈ ਵੀ ਬਹੁਤ ਜ਼ਿਆਦਾ ਫੋਨ ਆ ਰਹੇ ਨੇ ਉਹਨਾਂ ਦੇ ਕਿ ਸਾਡੇ ਬੱਚੇ ਨੇ ਮਤਲਬ ਕਿ ਸਾਡਾ ਇੱਕ ਨਾਮ ਰੋਸ਼ਨ ਕੀਤਾ।
हाँ, बहुत अच्छा लग रहा है। मेरे पास 10 साल उसने ट्रेनिंग की। अभी एक साल पहले नेशनल कैंप ज्वाइन किया, उससे पहले रिलायंस ज्वाइन किया था, तो बड़ा अच्छा लग रहा था। वो काफ़ी दिन से बोल रहा था कि जो उसके पैरामीटर्स हैं, उसके हिसाब से जो ट्रेनिंग चल रही है, तो उसके हिसाब से लग रहा था कि कभी भी ये रिकॉर्ड हो सकता है।
କେବଳ 100 ମିଟର ନୁହେଁ, ଇଣ୍ଡୋର ଆଥଲେଟିକ୍ସର ଜାତୀୟ ରେକର୍ଡ ମଧ୍ୟ ଗୁରିନ୍ଦରବୀରଙ୍କ ନାଁରେ ରହିଛି। କିଛି ଦିନ ତଳେ ଭୁବନେଶ୍ୱରରେ ଆୟୋଜିତ ଜାତୀୟ ଇଣ୍ଡୋର ଆଥଲେଟିକ୍ସ ମିଟ୍ରେ ସେ 60 ମିଟର ରେସ୍କୁ ମାତ୍ର 6.60 ସେକେଣ୍ଡରେ ପୂରା କରିଥିଲେ। ଗୁରିନ୍ଦରବୀରଙ୍କ ଏହି ସଫଳତା ପରେ ଆଗକୁ କମନୱେଲ୍ଥ ଏବଂ ଏସିଆନ୍ ଗେମ୍ସରେ ସେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। Bureau report, OTV.